ଦିବାକର ମଉସା କହୁଥିଲେ ମୋ ମା କୁଆଡ଼େ ମତେ ଜନ୍ମ କରି ରାସ୍ତା କଡ଼କୁ ଫିଙ୍ଗି ଦେଇ ଯାଇଥିଲା। ଦିବାକର ମଉସା ମତେ ରାସ୍ତା କଡ଼ରୁ ଗୋଟେଇ ଆଣି ନୂଆ ଜୀବନ ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି। ମାଉସୀଙ୍କ ଛାତିରୁ କ୍ଷୀର ପିଇ ମୁଁ ବଞ୍ଚିଛି। ଏ ବିକ୍ରମ ପିଲାଟି ବେଳୁ ମୋ ଭାଇ ହେଇଛି, ମୋ ସାଙ୍ଗ ହେଇଛି, ମତେ କେତେ ସାହାଯ୍ୟ ବି କରିଛି।
ସାହାଯ୍ୟ କରୁଛୁ ବୋଲି ତାକୁ ମୁଣ୍ଡେ ମୁଣ୍ଡେ ବୁଲିବୁ ନା କଣ? ମନେ ରଖ, ସେ ତୋ ସାଙ୍ଗ ହେଲେ ବି ସେ ହଉଛି ମୋ ପିଇସି ପୁଅ ଭାଇ। ତା ଚରିତ୍ର କଣ ମୁଁ ଜାଣିନି?
ରବି,
ତାରି ପାଇଁ ମୋ ଅପାଟା କାନ୍ଦି କାନ୍ଦି ମରିଗଲା। ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ପିଇସା କେତେ କଷ୍ଟ କରୁଛନ୍ତି, ହେଲେ ସେ ଦିଟା ଯାକ ପୁରା ଅମଣିଷ। ଝିଅଟା ଅଣ୍ଡି ଚୋରି ଖାଇ ଦୋକାନ ପଛରେ ପଡୁଛି, ଆଉ ପୁଅଟା ମଦ ପିଇ ରାସ୍ତା ଉପରେ ଭରୁଆମି କରୁଛି, ଭରୁଆମି।
ଭୁଲ ରବି, ଆଉ ଥରେ ମୋ ଆଗରେ ମୋ ସାଙ୍ଗକୁ ଭଡ଼ୁଆ ବୋଲି କହିଲେ
କଣ ମାରିବୁ ମତେ? ଆରେ କଣ ତୁ ଯେତେ ମାରିଲେ ମୁଁ ସେ ଗୋଟାଏ କଥା କହିବି, ତୋ ସାଙ୍ଗଟା ଗୋଟେ ମଦୁଆ ଭରୁଆ ଚରିତ୍ର।
ତମେ ତାକୁ ମାରୁଛ କାହିଁକି?
ମାରିବି ଦିନେ ଗୋଟେ ପୂଜା ଦେବି, ନହେଲେ ମୋ ସାଙ୍ଗକୁ ସେ ମଦ ବୋଲି କହିବ, ଚରିତ୍ରହୀନ ବୋଲି କହିବ, ଛାଡ଼ିଦେବି, ଛାଡ଼ିଦେବି ସାଙ୍ଗକୁ ମୁଁ।
ଓ ସାଙ୍ଗ ପାଇଁ ପୁରା ଦରଦ ଉଥୁଳି ପଡୁଛି। ଆରେ ସାଙ୍ଗ ମାନୁଛି ତା ବାପା ତତେ ରାସ୍ତା କଡ଼ୁ ଉଠେଇ ଆଣିଥିଲେ, କିନ୍ତୁ ସେ ତ ସହରକୁ କୋଠା କରି ଚାଲିଗଲେ, ତତେ ତ କାହିଁ ସାଙ୍ଗ ନେଲେନି। ତାପରେ ତୁ ଏଠି ଆସି ଗୋଟେ ଭଙ୍ଗା କାଳିଆ କରି ପର ଟ୍ୟାକ୍ସି ଚଲାଉଛୁ କାହିଁକି?
କାହିଁକି ନା ମୋ ଜ୍ଞାନ ହବା ପରଠାରୁ ମୁଁ କେବଳ ମୋ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛି। ମୋ ନିଜ ଇଚ୍ଛାରେ ମୁଁ ତାଙ୍କ ଘର ଛାଡ଼ି ଚାଲି ଆସିଛି। ସେମାନେ ଯେତେବେଳେ ଗାଁ ଛାଡ଼ି ସହରରେ ଯାଇ କୋଠା ଘରେ ରହିଲେ, ମୁଁ ସେମାନଙ୍କ ସହିତ ନ ଯାଇ ଏଇ ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛି। ହେଲା,
ଓହୋ, ତାଙ୍କର ଇଚ୍ଛା ହେଲା ସେ ଗାଁରେ ରହିବେ, ତାଙ୍କର ଇଚ୍ଛା ହେଲା ସେ ଟ୍ୟାକ୍ସି ଚଲେଇବେ, ସେଥିରେ ତୋର ଯାଏ କଣ ଅଛି? ଆଁ? ଯା ଏଠୁ। ଆରେ ଯା ପରା କହୁଛି। ଯା। ଆରେ ଯା। ଆଉ ତମେ କୌଣସି କାରଣ ନାହିଁ ଅଯଥାରେ ସାଙ୍ଗ ସାଙ୍ଗରେ ଝଗଡ଼ା କରୁଛ।
ତମେ ଜାଣିଲ ରାଣୀ, ବିକ୍ରମକୁ ମୁଁ କେତେ ଭଲ ପାଏ। ମୋ ଆଗରେ ତ କିଏ ଖରାପ ବି କହିଦେଲେ ମୁଁ ଆଦୌ ବି ସହିପାରେନି।
ଆଉ ମୁଁ କଣ ତମର କେହି ନୁହଁ? ତମକୁ ଆଉ ମତେ ନେଇ ଗାଁ ଲୋକମାନେ ଯାହା ସବୁ କହୁଛନ୍ତି ସେ କଥା କଣ ତମକୁ ବାଧୁନି?
କଣ କରିବି ତମେ କୁହ? ତମେ ତ ଜାଣିଛ, ବାପା ମାର ପରିଚୟ ନଥିବା ଅନାଥ ମଣିଷଟାଏ ମୁଁ। ନା ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି। ଯାହାର କାନ୍ଧଟା ଆଲୁଗୁଣି ପେଟଟା ଆମର, ତାକୁ ବାହାରେ ତମେ କଣ ସୁଖରେ ସଂସାର କରିପାରିବ? ତେଣୁ ମାନେ ମୁଁ କଣ କହୁଥିଲି କି,
ଥାଉ, ତମେ କଣ କହିବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ମାନେ
ହେଲେ ମନେ ରଖ, ମୁଁ ତମକୁ ଭଲ ପାଉଛି ଆଉ ମଲା ପର୍ଯ୍ୟନ୍ତ ଏମିତି ଭଲ ପାଉଥିବି।
ରାଣୀ।
ତମ ଭଙ୍ଗା ଗୃହ ମୋ ପାଇଁ ସ୍ୱର୍ଗଠାରୁ ବଡ଼, ଆଉ ତମେ ମୋ ପାଇଁ କୋଉ ଦେବତା ଠାରୁ ବି କମ୍ ନୁହଁ। ମତେ ବଞ୍ଚିବା ଦିଅ, କୌଣସି ପରିସ୍ଥିତିରେ ମୁଁ କାହିଁ ବଞ୍ଚି ପାରିବିନି କି ମତେ।
ବି ଠକିଦେବିନି। ତମ ଭାଇଙ୍କଠୁ ମୁଁ ତମକୁ ଅଧିକ ସ୍ନେହ, ଆଉ ମୋ ନିଜଠୁ ମୁଁ ତମକୁ ବେଶୀ ଭଲ ପାଇବି। ଆରେ ସେଇଥିପାଇଁ ପରା ମୁଁ ତମକୁ ମନ୍ଦିର ବିବାହ କରିଛି।
ତାହେଲେ ତ ମତେ ଘରକୁ ନଉନ କାହିଁକି?
ଆରେ ବାବା, କହିଲି ତ ଆଜି ରାତିଟା ଆମେ ଏଠି ରହିବା, କାଲି ସକାଳ ହେଲେ ଘରକୁ ଯିବା।
ବିକ୍ରମ, ମତେ କାହିଁ ଜାଗାରେ ଭାରି ଭୟ ଲାଗୁଛି।
ଆରେ ରେ, ଭୟ କରିବାର କଣ ଅଛି? ମୋ ପରା ତମ ପାଖରେ ଅଛି।
ଆରେ ବିକି, ମୋ ଧନ, ମୋ ସୁନା, ଏତେ ଦିନ ଯଦି କହୁଥିଲି ତୋର କଣ ଅପା କଥା ମନେ ପଡୁନଥିଲା?
ମନେ ପଡୁଥିଲା ବାପା, ହେଲେ କଣ କରିବି କହିଲୁ, ଏଇ କାମଟା ପରା ଟିକେ କଷ୍ଟ ପଡିଗଲା।
ହଇରେ, କିଏ ବା?
ଅପା, ଏ ହଉଛି ମୋ ସ୍ତ୍ରୀ, ମୁଁ ଆକୁ ମନ୍ଦିର ବିବାହ କରିଛି। ହଁ
ଏଇ ତାହେଲେ ତତେ 3 ମାସ ହେଲା ଅଟକେଇ ରଖିଥିଲା।
ହଁ ହଁ।
ଦେଖି ଦେଖି, ମୋ ମାର ଚେହେରାଟା ଟିକେ ଦେଖି। ଆରେ ବା, ଚେହେରାଟା ତ ପୁରା ବୋବା। ଆବେ ବିକ୍ରମ, ବାଛି ବାଛି ପୁରା ଚାଙ୍ଗା ମାଲଟେ ପଟେଇ ଦେଇଛୁ।
ଅପା, ତୋର ଯୋଉ କଥା ନା, କୁନି ଛିଡା ହେଲ କଣ? କିଛି ଜାଣିପାରୁନ ଅପା? ମୋ ଅପା ଭଳିଆ ଅପା ଖଣ୍ଡ ମଣ୍ଡଳୀରେ ଖୋଜିଲେ ମିଳିବେନି। ହଁ, ମୋ ଅପାକୁ ପ୍ରଣାମ କର। ଆରେ ମୋ ଅପା କହିବ ପୁତୁରା ବୋଉଟା ଟିକେ ହେଲେ ବି ଶୃଙ୍ଖଳା ଶିଖିନି। ଆଉ ଅପା, କୁନିକି ଭିତରେ ନେଇଯାଅ, ସେ ଟିକେ ରେଷ୍ଟ ନବ, ଆଉ ତାପରେ ଆମେ ଅପା ପୁତୁରା ବସି ଢେର କଥା ହବା। ଆଉ କଣ ଅଛି?
ବୋବାଲ ରେ, ଶଳା ଫୋନ ବାବା। ଏ କଥା ଆଉ କହିବାକୁ ଅଛି? ହେଲା ହେଲା, ମୋ ପାଖକୁ ଆସିଲୁ। ଆରେ ଶୁଣୁ, ଏଇ ନେ ଧର ଏଇ 20,000 ଟଙ୍କା, ମନ ଇଚ୍ଛା ପୂର୍ତ୍ତି କରିବୁ, ହେଲା?
ମୋ ଅପା ଭଳି ଅପା ଆଉ କିଏ ହବ? ବାପରେ ବାପ, 20,000 ଟଙ୍କା! ହେ ଜୟ ଜଗନ୍ନାଥ।
ଆମା ଭିତରକୁ ଆ। ଆଜି ମୁଁ ତତେ ହଳଦୀ ପାଣିରେ ଗାଧେଇ ଅଳତା ସିନ୍ଦୁର ଲଗେଇଦେବି, ନାଲି ଟୁକୁ ଟୁକୁ ସାତ ବୋହୂ ବେଶରେ ସଜେଇ ଦେବି। ଆଲୋ ଏ ମଲି ମାଳତୀ ନଗର, ଆଲୋ କୁଆଡେ ଗଲ? ବାସର ଶେଯଟାକୁ ସଜେଇ ଦିଅ, ଶେଜ ଉପରେ ରଜନୀଗନ୍ଧା ଫୁଲ ବିଛେଇ ଦିଅ, ଆଉ ଘରଟାକୁ ପୁରା ଅତର ମହକରେ ମହକେଇ ଦିଅ। କାହିଁକି ନା ଆଜି ପରା ମୋ ବୋହୂର ପହିଲି ରାତି।
ମୋ ବିକ୍ରମ ସାମନ୍ତରାୟ। ଆରେ ବାह, ଆରେ ବାହ, ଏତେ ଗୁଡାଏ ଟଙ୍କା! ବେ ବିକ୍ରମ, ତୁ ତ ପୁରା ମାଲାମାଲ ହେଇଗଲୁ ବେ।
ହେ ଠାକୁରେ, ମନ୍ଦିରରେ ବିବାହ କଲୁ। ଆଜି ହେଉଛି ଆମର ଚତୁର୍ଥୀ। ତାଙ୍କ ବାସଘରେ ଅପେକ୍ଷା କରୁଛି କେତେବେଳେ ମୋ ମନର ମଣିଷ ଆସିବେ, ମୋ ମଥାରେ ଲାଜ ଓଢ଼ଣା ଖୋଲି ଦେଇ ମତେ ତାଙ୍କ କୋଳକୁ ଟାଣି ନେବେ। ଆଉ ତାପରେ
ସୁନ୍ଦରିଆ ମାଇ ପିଲାଟା ହେଇଥିଲୁ, ମତେ ଯେମିତି ସରକର ପରିମତେ ଲାଗୁଛୁ ଏକା।
ତମେ କିଏ? ତମେ
ଗଇତା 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 ଆମମାନେ 20,000 ଦେଇଛୁ ଆଜି ରାତିକ ପାଇଁ। ମୋ ପରେ ତ ଗଇତା।
କଣ ଅବଦ୍ର ଧମକ ଦଉଛନ୍ତି?
ବାବା, କେନ କଥା କହୁଛୁ? ନାଇଁ ନାଇଁ, କେନ କଥା କହୁଛୁ ତୁ? ହ୍ୟାଲୋ, ଆଉ ମୋର ରଙ୍ଗା ନାଇଡୁ ହେଲେ ପାଠ ପଢିନି କି ସ୍କୁଲ ଯାଇନି, ମଦ ବିକୁଛି, ମଦ ପିଉଛି, ଆଉ ନେଇକି ସଞ୍ଜ ହେଲେ ଇଏ ରୂପ ବଜାରରେ ଆସି ଦିଅ ସୁଖ କରୁଛି। ତୁ ମତେ ଭଲ କହ କି ନ କହ, ମୋର
ଚାଲ, ଭଲ କହୁଛି, ପଳା। ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ବାବା, ଡାକିବୁ କି? ଆରେ ଡାକୁ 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 ଡାକ। ହେଲେ ତ ଡାକ ଶୁଣି କେହି ଆସିବେନି ଲୋ। ସେମାନେ 20,000 ଦେଇଛି ମାନେ ଆଜି ରାତିକ ପାଇଁ ମୁଁ ତ ଦେହଟାକୁ ନେଇ ପୁରା ଏନ୍ଜୟ କରିବି ଲୋ। ତୁ କାହାକୁ ଡାକ କି ନ ଡାକ, ମୋର
ଭଲ କହୁଛି, ପଳା। ତା ନହେଲେ
ଚାଲ, ସେମାନେ ଧମକ ଦଉଛୁ କିଲୋ? ହ୍ୟାଲୋ, ଆଉ ମୋ ରଙ୍ଗା ନାଇଡୁ ପାଠ ପଢିନି କି ସ୍କୁଲ ଯାଇନି, ମଦ ବିକୁଛି, ମଦ ପିଉଛି, ଆଉ ମୋର ତୁଲେ ବାଦ ପଡିଗଲେ ସେମାନେ କାଟି ଦେବେ। ବେଡ ଉପରକୁ ଆୟ, ହ୍ୟାଲୋ, ବେଡ ଉପରକୁ ଆୟ। ହେଲେ ତୁ ଡାକ ଶୁଣି କେହି ଆସିବେନି ଲୋ। ହେଲେ ତ ଗଇତା ନା ପୁରା ସେମାନେ ତତେ ଏଠି 20,000 ବିକ୍ରି କରିଦେଇଥିଲୁ, ଆଉ ସେ କିସ ତତେ ଆଜି ଉଦ୍ଧାର କରିବ କିଲୋ? ଚାଲ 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 ଚାଲ, ହ୍ୟାଲୋ, ବେଡ ଉପରକୁ ଆୟ। ରାତି ଅନେକ ହେଲାଣି, ତୋର ଏ ଛନଛନିଆ ଦେହଟାକୁ ଦେଖି ମୋ ଦେହରେ ବି ନିଆଁ ଲାଗିଯିବ ଲୋ। ଆୟ, ବେଡ ଉପରକୁ ଆୟ। ହ୍ୟାଲୋ, ବେଡ ଉପରକୁ ଆୟ।
ବାବା ଶଳା ଫୋନ ବାବା। କଣ ହେଇଯିବ? କାହିଁକି ଦି ଜଣ ପାଟି କରୁଥିଲ? ଦେଖୁଛ, ଏ ଲୋକଟା ଘର ଭିତରେ ପଶି ମତେ କେମିତି ଅଭଦ୍ର ଭଳି ବ୍ୟବହାର କରୁଛି। ଏ ଲୋକଟା ବାହାର କରିଦିଅ ବା, ଏ ଲୋକଟା ତମେ ଏଠୁ ବାହାର କରିଦିଅ। ଗୋୱାଲ ଶଳା ଫୋନ ବାବା। ଆଲୋ, ସିଏ ପରା ଟଙ୍କା ଦେଇଛି, 20,000 ଟଙ୍କା ଦେଇ ଆଜି ରାତିକ ପାଇଁ ତତେ ସେ ବୁକ୍ କରିଛି।
ଫୁଲି।
ପିଲାଟି ଦିନରୁ ମା ବାପାଙ୍କୁ ହରେଇଥିଲି। ମୋ ଭାଇ ମତେ ମଣିଷ କରିଥିଲା। ପର ଘରେ ମଇଁଷି ଚରେଇ ରାତି ରାତି ଗୋଟରେ ଶୋଇ ସେ ମୋ ପାଇଁ କେତେ କଷ୍ଟ କରିଥିଲା। ହେଲେ ମୁଁ
ଟୁନି, ନା।
ଆରେ, ମୋ ଉପରେ ଭରସା ରଖ, ମୁଁ ତମକୁ କେବେ ବି ଠକି ଦେବିନି। ସ୍ୱାମୀ ବୋଲି ପରିଚୟ ଦେବି ଆଉ ସ୍ତ୍ରୀ ବୋଲି ଗ୍ରହଣ କରିବି, କିନ୍ତୁ ପ୍ରତ୍ୟେକ ରାତିରେ ତମକୁ ପରପୁରୁଷକୁ ଦେହ ଦାନ କରିବାକୁ ହବ। ଆଉ ତା ପରିବର୍ତ୍ତେ ଆମେ ପ୍ରଚୁର ଟଙ୍କା ରୋଜଗାର କରିବା, ଟଙ୍କା।
ଆମର ଦେଶର ଶିକ୍ଷିତ ଭଉଣୀମାନେ, କାହାକୁ ଭଲ କରି ନ ଜାଣି ନ ଶୁଣି ଭଲ ପାଇ ବସିବାଟା କେତେ ବଡ ଭୁଲ। ନିଜ ବାପା ଭାଇକୁ ଠକି ତାର ପ୍ରେମିକ ସାଙ୍ଗରେ ପଳେଇ ଆସି ମୁଁ ଯୋଉ ଭୁଲ କରିଛି, ତମେମାନେ କେହି ସେ ଭୁଲ କରିବନି। ତା ନହେଲେ ତମମାନଙ୍କର ଅବସ୍ଥା ଦିନେ ମୋରି ଭଳି ହବ। ତମେମାନେ ସ୍ୱାମୀ ବା ସ୍ତ୍ରୀ ହବ ସତ, ହେଲେ ପରପୁରୁଷକୁ ଦେହ ଦେଇ ଟଙ୍କା ରୋଜଗାର କରିବ, ଟଙ୍କା।
ଟୁନି,
ଘରଣୀ, ମୋ ନାଁଟା ତମ ମୁହଁରେ ଧରନି। ମୁଁ ଗୋଟେ ଗୃହପାଳିତ ପଶୁ ଆଉ ତମେ ହଉଛ ଜଣେ ମାଂସ ବେପାରୀ। ମୋ ମାଂସ ନେଇ କିଲୋ ପ୍ରତି ଦରରେ ବିକ୍ରି କରିସାରିଲା ପରେ ଆଉ କୋଉ ସମ୍ପର୍କ କହିଦେଇ ନିଜକୁ ମୋ ସ୍ୱାମୀ ବୋଲି କହୁଛ, ମତେ ତମ ସ୍ତ୍ରୀ ବୋଲି ପରିଚୟ ଦଉଛ।
ଯେତେ ଯାହେଲେ ମୁଁ ତମକୁ ମନ୍ଦିରରେ ବିବାହ କରିଛି, ଏ କଥା କଣ ଅସ୍ୱୀକାର କରିବ?
ନା, ଅସ୍ୱୀକାର କରିବି କେମିତି?
ଆଚ୍ଛା,
ତମେ ମୋ ସ୍ୱାମୀ, ମୋ ହାତରେ ଶୁଖା ଦେଇଛ, ମୋ ମଥାରେ ସିନ୍ଦୁର ଦେଇଛ, ତମେ ହଉଛ ମୋ ଇହକାଳ ପରକାଳ ଦେବତା। ହେଲେ ସବୁଦିନ ସକାଳୁ ଠାକୁରଙ୍କୁ ମୁଣ୍ଡିଆ ମାରି କହିବି, ହେ ଠାକୁରେ, ୟା ପରି ସ୍ୱାମୀ ଦୁନିଆରେ କୋଉ ଝିଅକୁ ନ ମିଳୁ।
ନା ନା ନା।
ୟା ପରି ସ୍ୱାମୀ ଦୁନିଆରେ ବଞ୍ଚି ରହିଲେ ମୋ ପରି କେତେ ସ୍ତ୍ରୀମାନେ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ ହେବେ। ୟା ପ୍ରବଚନ ପରି କେତେ ଝିଅମାନେ ବାଟ ବଣା ହେଇଯିବେ। ହେ ଠାକୁରେ, ତମେ ଏଇଟାକୁ ମାରିଦେଇ ମତେ ବିଧବା କର। ହେ ବିଧାତା, ମତେ ବିଧବା କର।
ସୁଖ ଥିଲା ସପନରେ ପାଉଥିଲା ରାତି, ରାତି ଆସି ଦେଇଗଲା ଅଦିନିଆ କାନ୍ତି। ସୁଖ ଥିଲା ସପନରେ ପାଉଥିଲା ରାତି, ରାତି ଆସି ଦେଇଗଲା ଅଦିନିଆ କାନ୍ତି।